Friends, good morning all of you. ତ ସକାଳ ହେଇଛି ଆଉ ସକାଳୁ ସକାଳୁ ଆଜି ଥଣ୍ଡା ଥଣ୍ଡା ପାଗ ହେଇଛି। ତ ଚାଲନ୍ତୁ ଯିବା ମାର୍କେଟ। ଆଜି ବୁଧବାର ଅଛି, କିଛି ଆଣିବା ଆଇଁଷ, ତା ସାଥିରେ ଟିକେ କାମ ଅଛି, ସାରିକି ଆସିବା। ତ ଚାଲନ୍ତୁ ଯିବା। ଲାଇକ୍ ଫଲୋ କରିବାକୁ ଜମାରୁ ଚାଲନ୍ତୁ ଯିବା ଜଲ୍ଦି ତଳକୁ। ଆକ୍ଚୁଆଲି ଗାଡ଼ିଟା ବି ଧୋଇବାର ଅଛି, ତ ସେଥିଯୋଗୁଁ ଆଗେ ଗାଡ଼ିଟା ଧୁଆ ହେଇଯିବ। ତା ସାଥିରେ ଆଜି ଆଇଁଷ ବାର ଅଛି ବି, ନେଇ ଆସିବା କିଛି ଆଇଁଷ ଫାଇଁଷ। ତ ଚାଲନ୍ତୁ ଫଟାଫଟ ସେ ଯିବା। ଆଉ ହେଇଛି ଗାଡ଼ି, ସେ ବାହାରିକି ପଳେଇ ଆସିଲେ। ତାପରେ ମୋତେ କଲ୍ କଲେ କି ତୁ ଆସେ, ସେଥିଯୋଗୁଁ ମୁଁ ବି ପଳେଇ ଆସିଲି। ସକାଳୁ ସକାଳୁ ସୁନ୍ଦର ସୁନ୍ଦର ଭ୍ୟୁ ମର୍ଣ୍ଣିଂରୁ। ପୁରା ଆଜି ଥଣ୍ଡା ଥଣ୍ଡା ପାଗ। କାଲି ବର୍ଷାଟା ହେଇଛି କୁଆଡ଼େ, ସେଥିଯୋଗୁଁ ଆମ ଆଡ଼େ ଥଣ୍ଡା ଲାଗୁଛି। ଯେଉଁଆଡ଼େ ବର୍ଷା ହେଇଥିବ ସିଆଡ଼େ ଆହୁରି ଥଣ୍ଡା ଲାଗୁଥିବ। ଦେଖିପାରୁଥିବେ, ପୁରା ଥଣ୍ଡା ଥଣ୍ଡା ପାଗରେ ସକାଳୁ ସକାଳୁ। ଗାଡ଼ି ଆମେ ଦେଇଦେଲୁ ୱାସିଂ କରିବାକୁ, ଚାଲିଲୁ ଏବେ ଟିଫିନ୍ କରିବାକୁ। ଯିବା କିଛି ଜଳଖିଆ କରିକି ଆସିବା। ସକାଳୁ ସକାଳୁ ଆଜି ପୁରା ଥଣ୍ଡା ଲାଗୁଛି। ଯିବା ଫଟାଫଟ ଜଳଖିଆ କରିବା ଆସିବା। ଏଠି ହେଉଛି ଜଳଖିଆ ଦୋକାନ। ଦହିବରା ଖାଇବାର ଥିଲା, ଦହିବରା ଖୋଲିନି ଏବେ ଯାକେ, ତ ସେଥିଯୋଗୁଁ ଆମେ ଜଳଖିଆ କରିଦେବା। ଚା ଟିକେ ଜଳଖିଆ କରିଦେବା। ଆମ୍ବ ପଡ଼ିଛି, ଆମ୍ବ ଅବିକା ଆମ୍ବ ସିଜିନ୍, ଚାରିଆଡ଼େ ଆମ୍ବ ପଡ଼ିଛି। ରେଟ୍ ବି ପୁରା କମ୍ ଥିବ ଆମ୍ବର। ଦେଖିପାରୁଥିବେ, ଏତେ ଏଇଠି ଆଗରେ ଯାଇକି ଗୋଟେ ଜଳଖିଆ ଦୋକାନ ଅଛି। ଏଇଠି ଥିଲା, ହେଲେ ଖାଇବାର ଟେଷ୍ଟ ନାହିଁ। ତ ଏଇଠି ହେଉଛି ପେଟ୍ରୋଲ ଟାଙ୍କି, ସେଇ ଜାଗା ଯିବାକୁ ପଡ଼ିବ। ଦେଖିବା ଚାଲ ସେଠି କ'ଣ ଅଛି ଖାଇବା। ଭାଇ, ସକାଳୁ ଚାଲିକି ଆସି ଆସିବା ଖାଇବାକୁ, ତାପରେ ଝଡ଼ିଯିବ ଯେତିକି ଖାଇଥିବ ରିଟର୍ନ କଲା ବେଳକୁ। କାଇଁ ଆସିବ ଖାଇବାକୁ, ଝଡ଼ିଯିବ ସେତିକି ସମୟ ଖାଇଲା ବେଳକୁ। ଖାଇକି ଚାଲିକି ଗଲା ବେଳକୁ ଝଡ଼ି ଯାଇଥିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଏତେ ଶୀଘ୍ର ଆସିକି ପହଞ୍ଚିଗଲି ମୁଁ ଭାବି ପାରୁନି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଜଳଖିଆରେ, ଆଉ ଟିକେ ଖାଇଦେବା। ଆଉ ସକାଳୁ ସକାଳୁ ଖାଇବା କଥା ଟିକେ ନାକୁ ଯାହା ଟିକେ ହାଲକା ଫୁଲକା। ଆଉ ତ ଦେଖିବା କ'ଣ ତ ଅଛି ବରା ଫରା। ତ ଚାଲନ୍ତୁ। ବରା, ଚପ୍, ଘୁଗୁନି, ଚ ଖାଇଦେବା। ସେ ମୋର ବରା ଚପ୍, ତ ମୁଁ ଚାଲିଲି ଖାଇବାକୁ ଫଟାଫଟ। ପେପ୍ସି, ଏଇ ପେପ୍ସିଟା ଆଗେ ଏମିତି ମିଳେ କାଚ ବୋଟଲରେ, ଯେଉଁ ଏଇ ଡିଜାଇନଟା ଆଗେ ଆସେ, ଏବେ ବି ଆସୁଛି, ମୁଁ ଜାଣିନଥିଲି। ତ ଖାଇବା ପିଇବା ତ ସରିଗଲା, ଟିକେ ପେପ୍ସି ପିଇଦେବା। ତ ଖାଇବା ଏବେ ବାସ୍ ସରିଗଲା, ଆମେ ଚାଲିଲୁ ଅବିକା ଗାଡ଼ି ପାଖକୁ। ଗାଡ଼ି ଧୁଆ ହେଉଛି, ତ ସେଠି ଯିବା। ଗାଡ଼ି ଧୁଆ ସରିଲା ପରେ ତାପରେ ଘରକୁ ଯିବା। ତାପରେ ଦେଖିବା କ'ଣ ଆଇଁଷ ନେଇକି ଯିବା ଆଜି। ଆଉ ମୁଁ ଏଇଟା ଗୋଟେ ନେଇକି ଆସିଛି, ବସିକି ପିଇବି। ଭିଡ଼ ଆମର କାର୍ ୱାସିଂ, ଆଉ ମୁଁ ଏଠୁ ବସିଛି ହାଲିଆ ହେଇକି ଚାଲି ଚାଲିକି ଆସିକି। ଫାଇନାଲି ଖାଇ ପିଇକି ହାଲିଆ ହେଇକି ଆସିକି ଆମେ ଗଛ ତଳେ ଥଣ୍ଡାରେ ବସିଛୁ। ପାଗଟା ତ ଆଜି ପୁରା ଥଣ୍ଡା ଥଣ୍ଡା ହେଇଛି। ତ ଏଇଟା ବସିଛୁ, ଗାଡ଼ି ଧୁଆ ଚାଲିଛି। ଗାଡ଼ି କ୍ଲିନ୍ ସରିଗଲା, ଏବେ ଚାଲିଲୁ ଆମେ ଘରକୁ। ପଳେଇ ଆସିଛି ମାଛ, ଯେଉଁଟାକୁ ମୁଁ ଚାଲି ଧୋଇ ଧାଇକି କ୍ଲିନ୍ କରିବି। ତା ଭିତରେ ଆଉ ଟିକେ ଟିକେ କାମ ଅଛି, ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ମାଛ ଭଜା। ମାଛ ଭଜା ହେଇଯାଇଛି ପୁରାପୁରି ରେଡ଼ି। ଆଉ ଏପଟେ ମସଲା ମୁଁ ବସେଇ ଦେଇଛି କଷିବାକୁ, ମାନେ ମାଛ ତରକାରୀ କରିବାକୁ। ଆଉ ଏଠି ହେଉଛି ଟମାଟୋ ପ୍ୟୁରି। ବହୁତ ଗରମ ଲାଗିଲାନି, ବର୍ଷା ପାଗ ହେଇଛି, ଫିର୍ ବି ଗୁଳୁ ଗୁଳି ହେଉଛି, ସେଥିଯୋଗୁଁ ବିଲକୁଲ ମୋର ଇଚ୍ଛା ହେଉନି କିଛି କରିବାକୁ। ଆଉ ପଖାଳ ଅଛି, ବାସି ପଖାଳ ଦେଖିପାରୁଥିବେ, ପୁରା ମସ୍ତ ବାଲା। ତ ଏଇଆ ହିଁ ପଖାଳ ମାଛ ତରକାରୀ ଏମିତି କରିଦେଲେ ଖାଇଦେବା, ଆଉ କିଛି କରିବାକୁ ଇଚ୍ଛା ହେଉନି। ଫଟାଫଟ ସେ ରୋଷେଇ ମୁଁ ସାରିଦିଏ। ତ ଚାଲନ୍ତୁ ଦେଖିଉଛି ଆଗକୁ ଆଉ କ'ଣ। ମୋର ହେଉଛି ଲଞ୍ଚ ରେଡ଼ି। ଏଠି ହେଉଛି ଭଜା ମାଛ, ଆଉ ତା ସାଥିରେ ଲଙ୍କା ରସୁଣ, ଆଉ ଏପଟେ ଟିକେ ଟମାଟୋ ଖଟା। ଆଉ ଏଇଟା ବାସି ପଖାଳଟା ଦେଖିପାରୁଥିବେ, ଦହି ପଡ଼ିଛି ଟିକେ ନେବୁ, ପୁରା ମଜା ଆସିବ ଖାଇବାକୁ। ୟାକୁ ଫାଷ୍ଟରେ ଟିକେ ଦଳିଦେବା। କରିଛି, ହେଲେ ମୋତେ ଟିକେ ଭଜା ମାଛ ଖାଇବାକୁ ଇଚ୍ଛା ଥିଲା ପଖାଳ ସାଥିରେ, ତ ସେଥିଯୋଗୁଁ ଏଇ ପାଗଟା କଲେ କାହାକୁ ଭଲ ଲାଗିବନି?
ସମସ୍ତଙ୍କୁ ଭଲ ଲାଗିବ। ଲଙ୍କା ଟିକେ ଦଳିକି ଯେଉଁ ମାଛଟା ଖାଇବେ ନା, ପଖାଳରେ ବି ଟିକେ ପକାଇଦେବା ଲେମ୍ବୁ। ଏବେ ଖାଇବା ପୁରା ୟମି ବାଲା ଖାଇବା। ତ ଚାଲନ୍ତୁ, ଡେରି ନ କରିକି ଖାଇବା, ଭୋକ ପ୍ରବଳ ମୋତେ। ପଖାଳ ଖାଇଲେ ନା ଯେଉଁ ଶାନ୍ତି ଲାଗୁଛି, ମସ୍ତ ହେଇଛି। ପଖାଳ ସହିତ ମାଛ ଭଜା, ଓହୋ, କମ୍ବିନେସନ୍ ତ ଜାଣିଥିବେ ଆଉ ଏକ ନମ୍ବର। ମୁଁ ଜଲ୍ଦି ଖାଇଦିଏ, ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି ଜୋରେ, 1 ବାଜିବ ଆସି। Friends, good evening all of you. ତ ଇଭିନିଂ ଟାଇମ୍ ଇଭିନିଂ ନୁହେଁ, ରାତି ହେଇଗଲାଣି। ତ ଏବେ ମୁଁ ବସେଇଛି ଡାଲି ଆଉ ରାତି ପାଇଁ ଆମେ କରିବା ଅରୁଆ। ସେଥି ଯୋଗୁଁ ଟମାଟୋ କାଟୁଛି। ଏଇଠି ହେଉଛି ଜାଇ, ଧୋଇ ଧାଇକି ବସେଇ ଦେବା। ତାପରେ ଫଟାଫଟ ତାକୁ କରିକି ଅରୁଆଟା ଖାଇବା ପୂର୍ବରୁ କରିବା, ଟିକେ ଗରମ ଗରମ ଖାଇବା ଆଉ। ତ ଚାଲନ୍ତୁ, ଏଠି ଟମାଟୋକୁ କାଟିକି ପକାଇଦେବା ତା ଦେହରେ। ମାନେ ପଳେଇ ଆସିଛି ଆମର ଗୁପଚୁପ୍। ଗୁପଚୁପ୍ ଖିଆ ହେବ ଅବିକା। ରାତି 8ଟାରେ ଆସିଛି ଗୁପଚୁପ୍। ତ ଦେଖିପାରୁଥିବେ, ପୁରା ଡିଲିସିୟସ୍ ଲାଗୁଛି, ରାଗ ଟିକେ ହେଇନି। ତ ଚାଲନ୍ତୁ, ଗୁପଚୁପ୍ର ମଜା ନେବା।
Super tasty.
ତ ଏବେ ହେଉଛି ରାତିର ଡିନର୍ ଟାଇମ୍। ଆଉ ଡିନର୍ ଟାଇମ୍ରେ ଆମର ହେଇଥିଲା ପ୍ଲେନ୍ ରାଇସ୍, ତା ସାଥିରେ ଡାଲି, ତା ସାଥିରେ ମାଛ, ଯେଉଁଟା ମାଛ ମସଲା ମୁଁ ସକାଳେ କରିଥିଲି। ହେଲେ ସାର୍ ଆମର ନେଇକି ଆସିଛନ୍ତି ରାତିରେ ଭେଜ୍ ବିରିୟାନୀ। ତ ସେଥିଯୋଗୁଁ ମୁଁ କହିଲି କି ମୁଁ ଖାଇଦେଉଛି ଭେଜ୍ ବିରିୟାନୀ ଆଉ ତମେ ସାଧା ଖାଇଦିଅ। ତ ତାଙ୍କର ବି ଇଚ୍ଛା ଥିଲା, ସେ ଷ୍ଟିମ୍ ରାଇସ୍ ହରକା ଖାଇବେ। ତ ସେଥିଯୋଗୁଁ ତାଙ୍କୁ ମୁଁ ସେଇଟା ଦେଇଦେଲି ଆଉ ମୁଁ ଭେଜ୍ ବିରିୟାନୀ ଧରିକି ବସି ପଡ଼ିଲି। ହେଲେ ଭେଜ୍ ବିରିୟାନୀ କେମିତି ଲାଗୁଛି, ଚାଲନ୍ତୁ ଟେଷ୍ଟ କରିବା। ଆଉ ଟେଷ୍ଟ ସତରେ ପୁରାପୁରି ବେକାର ଥିଲା, କାହିଁକିନା ପୁରା ମିଠା ମିଠା ଲାଗୁଥିଲା। ତ ମୋତେ ବିଲକୁଲ ବି ଭଲ ଲାଗିଲାନି। ଅଧା ମୁଁ ଖାଇଲି ଆଉ ଅଧା ଖାଇଲିନି। ପୁରାପୁରି ବେକାର, ଏମିତି ମାନେ ଆଭରେଜ୍ ଟେଷ୍ଟ ଥିଲା, କିଛି ବି ଏତେ ଖାସ୍ ଲାଗୁନଥିଲା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ଫଲୋ କରିବାକୁ ଜମାରୁ।